ଆଜି ଆମର ଜିଲ୍ଲା ସ୍ତରୀୟ ବିକାଶ ବାହନର ଶୁଭାରମ୍ଭ ହେଇଛି, ଯୋଉଟା ଆମର ଓଡ଼ିଶା ସରକାର, ଯୋଉ ଆପଣମାନେ ଜାଣିଛନ୍ତି, ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି। ସେହି କାର୍ଯ୍ୟକ୍ରମ ଆମର ପୁରା ଜିଲ୍ଲା ସାରାରେ ଆୟୋଜିତ କରାହେଇଛି। ଆମର ଯୋଉ ଏବେ ସୁଭଦ୍ରା ଶକ୍ତି ଖାଦ୍ୟ ଉତ୍ସବ ଯୋଉ ଆମେ ପାଳନ କରୁଛୁ, ଆୟୋଜିତ କରିଛୁ, ସେଥିରେ ଆମର ଆଜି ଆମେ ପିଠା ଉତ୍ସବ ଗୋଟେ ଆୟୋଜନ କରିଛୁ, ଯୋଉଠି ଆମର 11ଟା ଗୋଟି ବ୍ଲକର ଯୋଉ ମା ମାନେ ଅଛନ୍ତି, ସେମାନେ ଅଲରେଡି ପିଠା ପ୍ରତିଯୋଗିତାରେ ଜିତିକି ଏଠି ଆସିଛନ୍ତି। ଜଣେ ଜଣେ ଗୋଟେ ଗୋଟେ ଗ୍ରୁପ ଆମର ଏଠି ଆସିଛନ୍ତି। ପ୍ରତି ଗ୍ରୁପରୁ ତିନି ତିନି ମା ମାନେ ଏଠି ଅଛନ୍ତି। ସେମାନେ ଏବେ 3 ଘଣ୍ଟା ଯାଇ ବିଭିନ୍ନ ଆମର ଯୋଉ ପାରମ୍ପରିକ ଖାଦ୍ୟ ଅଛି ଓଡ଼ିଶାର, ସେଇଟା ସେମାନେ ରାନ୍ଧିବେ। ଆମେ ତାଙ୍କୁ ଯୋଉ ମାନେ ମ୍ୟାଣ୍ଡେଟ୍ ଦେଇଛୁ, ସେଇଟା ଅଛି କି ଯୋଉ ଆମର ଓଡ଼ିଆ ଖାଦ୍ୟ ଯୋଉ ଧୀରେ ଧୀରେ ହଜି ଯାଉଛି, ଯୋଉଟା ଧୀରେ ଧୀରେ ଲୁପ୍ତ ହେଉଛି, ସେଇଟା ଉପରେ ତାଙ୍କୁ ଅଧିକ ମାନେ ଆମେ ଗୁରୁତ୍ୱ ଦେବା ପାଇଁ କହିଛୁ। ସେ ଅନୁସାରେ ସେମାନେ ତାଙ୍କର ଡିଶେସର ପ୍ରିପାରେସନ କରିବେ। और ଆଜି ପିଠା ଉତ୍ସବ ହେଇଛି ଏବଂ ଆଜି ସନ୍ଧ୍ୟାରେ ଆମର ବିକାଶ ମେଳାର ଶୁଭାରମ୍ଭ ହେଇଯିବ। ସେ ଅନୁସାରେ ଆମର ସବୁ 11ଟା ଗୋଟି ବ୍ଲକର ବିକାଶ ବାହନ ଏବଂ ବିଭିନ୍ନ IEC activities ବି ଆରମ୍ଭ ହବ। ଆମର ଗଭର୍ଣ୍ଣମେଣ୍ଟର, ଆମର ସରକାର ଯୋଉ କୌଣସି ବି ସ୍କିମ୍ସ ଆମର ଲାଷ୍ଟ ୱାନ୍ ଇୟରରେ ଯୋଉ ବି ଯୁଗାନ୍ତକାରୀ ସ୍କିମ୍ସ ଆମର ଲଞ୍ଚ ହେଇଛି, ତାର IEC activities ମାଧ୍ୟମରେ ଆମେ ଆମର ଲାଭାର୍ଥୀମାନଙ୍କୁ ଜଣାଇବୁ ଏବଂ ତାଙ୍କର ପଞ୍ଜୀକରଣ କରିବୁ ଯଦି କିଏ ରହିଯାଇଛନ୍ତି।